ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to channel. ଆଉ ଆଜିର ମିନି ବ୍ଲଗ୍ଟି ହେଉଛି, ମୁଁ ଆଜି ଆମେ ଯାଇଥିଲୁ ଆଜି ଗୋଟେ ଦୋକାନ, ମାନେ 10 ଟଙ୍କିଆ ଦୋକାନ। ହାଇଦ୍ରାବାଦରେ ଯେଉଁମାନେ ରହୁଛନ୍ତି ମେ ବି ଜାଣିଥିବେ, ନ ଜାଣିଥିବେ ମୁଁ ଜାଣିନି। ଏଇଟା ଲଙ୍ଗର ହାଉସରେ ଏଇଟା ଅଛି। ଆଉ ଏଇଟା ନା ମାନେ 10 ଟଙ୍କିଆ ସାଇବାବା ମନ୍ଦିର ପାଖରେ ଅଛି ଗୋଟେ, ମାନେ ବହୁତ ହି ବଢ଼ିଆ ଦୋକାନ। ଆଉ ସେଠିକି ଆମେ ଯାଇଥିଲୁ। ଭିତରେ ତାଙ୍କର ପ୍ରମୋସନ୍ ତ ମୁଁ କରୁନି ତାଙ୍କର, ସେଥିପାଇଁକା ମୁଁ ଆଉ ଏତେ ବେଶୀ ଭିଡ଼ିଓ ବନେଇ ନଥିଲି। ଆଉ ଏଇଠି ମୁଁ ଦୋକାନକୁ ଯିବା ପୂର୍ବରୁ ଏଇଠି ମୁଁ ଠିଆ ହେଇଥିଲି ଦୋକାନ ଆଗରେ। ଆଉ ଏଇଠି ଦେଖନ୍ତୁ, କେହି ବି ଲୋକ ନାହାନ୍ତି, ମାନେ ଯେହେତୁ ରାତି ସନ୍ଧ୍ୟା ହେଇଗଲାଣି। ତ ଏଇଟା ବହୁତ ହି ବଢ଼ିଆ ମନ୍ଦିର। ତା ଭିତରକୁ କେବେ ଗଲେ ଦେଖେଇବି ଆପଣଙ୍କୁ। କିନ୍ତୁ ଦେଖନ୍ତୁ, ଆଉ ଏଇଠି ଦୋକାନ ପାଖରେ ଆସିକି ପାଖରେ ଗୋଟେ ଥିଲା, ତ ସେଠି ଆମେ ଖାଇ ନେଇଥିଲୁ। ଆଉ ଖାଇ ପିଇ ସାରି ଏଠି ମୁଁ ବି ଟିକେ ଖାଇଥିଲି। ଖାଇ ପିଇ ସାରି ସେମାନେ ବସିଥିଲେ ବାପ ପୁଅ ଦୁଇ ଜଣ, ଆଉ ମୋ ପୁଅ ମୋତେ କିସ୍ କରୁଛି। ତ ଏଠି ମୁଁ ମୋର ଖାଇ ପିଇ ସାରି ମୁଁ କହିଲି, ମୁଁ ଯାଉଛି, ତମେ ଦୁଇ ଜଣ ଏଠି ବସିଥାଅ, ଆଉ ମୁଁ କିଛି କିଣାକିଣି କରି ନେଇ ଆସେ, ତାପରେ ଆମେ ଯିବା। ସେ କହିଲେ, ହଉ ଠିକ୍ ଅଛି। ସେ ତାଙ୍କର ବାପ ପୁଅ ଏଠି ବସିକି ଖାଇଲେ, ଆଉ ମୁଁ ମୋର ପଳେଇଲି କିଣାକିଣି କରିବା ପାଇଁକା। ଦେଖନ୍ତୁ ମୋ ପୁଅ କେମିତି ଖାଉଛି। ତ ଖାଇ ପିଇ ସାରି ଦେଖନ୍ତୁ, ଏଇଟା ଦୋକାନ, ଆଉ ଏଇଟା ବହୁତ ହି ବଢ଼ିଆ ଦୋକାନ। ବହୁତ ଜିନିଷ ଏଠି ମିଳେ। 10 ଟଙ୍କା ମାନେ କ'ଣ, ପ୍ରାୟ ଜିନିଷ 10 ଟଙ୍କାରେ ମିଳିଯାଏ। ଯେଉଁଟାକି ଆମେ ବାହାରୁ 20-30 ଟଙ୍କାରେ କିଣୁଛେ, ସେଇଟା ଏଠି 10 ଟଙ୍କାରେ ମିଳିଯାଏ। ଆଉ ଯେଉଁମାନେ ବି କିଣିବେ, ସେମାନେ ହାଇଦ୍ରାବାଦ ରହୁଛନ୍ତି, ନ ଜାଣିପାରୁଛନ୍ତି, ସାଇବାବା ମନ୍ଦିର କହିଲେ ବହୁତ ଲୋକ ଜାଣନ୍ତି, ତ ସେଇଟା ଆସିଯିବେ। ଆଉ ଏଇଠି ମୁଁ କିଣାକିଣି କରିସାରିକି ମୁଁ ଗାଡ଼ି ପାଖରେ ଠିଆ ହେଇଥିଲି, ଆଉ ବାପା ପୁଅ ସେଠି ଖାଉଥିଲେ। ଆଉ ଏଠି କିଣାକିଣି କରିସାରିଲା ପରେ ଆମେ ବାହାରିଗଲୁ ଘରକୁ। ଆଉ ଆପଣ ଘରକୁ ଗଲା ପରେ ଦେଖେଇବି ମୁଁ କ'ଣ କ'ଣ କିଣିଛି 10 ଟଙ୍କିଆରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କିଣିକି ଆଣିଛି ଏତିକ ଜିନିଷ। ଏଇଟା ହେଉଛି 20 ଟଙ୍କା। ଗାଁରେ ଏଇଟା କେତେ ମୁଁ ଜାଣିନି, କେବେ କିଣିନି, ତ ମୁଁ ଜାଣିନି ଏଇଟା କେତେ ଟଙ୍କା। ଏଇଟା ହେଉଛି 20 ଟଙ୍କା। ଆଉ ଏଇଟା ହେଉଛି 10 ଟଙ୍କା। ଆଉ ଗୋଟେ ତାଠାରୁ ଟିକେ ବଡ଼ଟା, ଏଇଟା ହେଉଛି 15 ଟଙ୍କା। ଆଉ ଏଇସବୁ ନା 10 ଟଙ୍କା। ମେ ବି ଗାଁରେ ଏଇଟା କେତେ ନେଉଥିବ ଆପଣମାନେ ନିଜେ ଜାଣିପାରିବେ। ଏଇଟା ବି 10 ଟଙ୍କା। ମାନେ ଇଟଲି ସବୁ 10 ଟଙ୍କା। ଏସବୁ 10 ଟଙ୍କାରେ ହିଁ ମୁଁ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି 10 ଟଙ୍କାରେ ମିଳିଯାଉଛି। ଏଇଟା ବି 10 ଟଙ୍କା। ତ ମୋର ଗୋଟେ ସାଙ୍ଗ ପାଇଁ ଆକ୍ଚୁଆଲି ମୁଁ ଆଣିଥିଲି, ମାନେ ସେ କହିଲା ମୋ ପାଇଁକା ଆଣିବୁ, ତ ମୁଁ ତା ପାଇଁ ହିଁ ନେଇଥିଲି। ତ ଏଇଟା କେତେ ଦିନ କଲର୍ ରହିବ ମୁଁ ଜାଣିନି, ବଟ୍ 10 ଟଙ୍କାରେ ମିଳିଯାଉଛି। ମେ ବି ଯୁଆଡ଼େ ଯିବ ପକେଇକି ଯିବ ଆଉ ଆସିକି କାଢ଼ିଦେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ବି 10 ଟଙ୍କା। ଆଉ ଏ ଚୁଡ଼ି 10 ଟଙ୍କା। ଗାଁ ତ ଏ ଚୁଡ଼ି କେତେ ଟଙ୍କାରେ ମିଳିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ କ୍ଲିପ୍ 20 ଟଙ୍କାରୁ କମ୍ ବି କେହି ନେବେନି, 20-25ରୁ କେହି ବି କମ୍ ନେବେନି, କିନ୍ତୁ 10 ଟଙ୍କା। ଆଉ ସେଫ୍ଟି ପିନ୍ ବି 10 ଟଙ୍କା। ଏଇଟା ତ 10 ଟଙ୍କାରେ ମିଳେ। ଆଉ ଏଇଟା ଦେଖନ୍ତୁ, ଆମ ଓଡ଼ିଶାରେ ଦୁଇଟାକୁ 10 ଟଙ୍କା କି 5 ଟଙ୍କା ନେଉଥିବେ, ମୁଁ ଜାଣିନି, ବଟ୍ ଏଇଠି ଏତିକକୁ 5-10 ଟଙ୍କା। ଆଉ ଏଇଟାକୁ ନେଇଛି ବାସ୍ ଖାଲି 20 ଟଙ୍କା। ଆଉ ଏଇଟାକୁ ନେଇଛି 20 ଟଙ୍କା। ନହେଲେ ଆଉ ସବୁ 10 ଟଙ୍କାରେ ମିଳେ। ଆଉ ଏଇଟା ଭଲ ଲାଗେ ଆମ ଶାଶୁ ମାଆଙ୍କୁ, ସେ ଲଗାନ୍ତି ତାଙ୍କ ଖୋସାରେ। ଏଇଟା ବି 10 ଟଙ୍କା। ଗାଁରେ କେତେ ଟଙ୍କା ମିଳୁଥିବ ମୁଁ ଜାଣିନି। ଆଉ ଏ କ୍ଲିପ୍ ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର କ୍ଲିପ୍, କିନ୍ତୁ 10 ଟଙ୍କାରେ ହିଁ ମିଳିଯାଉଛି। ସବୁ ଜିନିଷ 10 ଟଙ୍କା। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ମିଳିଥିଲା ବୋଲି, ମାନେ ଥିଲା ବୋଲିକା ମୁଁ ମୋ ସାଙ୍ଗକୁ କଲ୍ କରିଥିଲି। ସେ ମୋତେ କହିଲା, ମୋର କିଛି ଦରକାର, ଆଣିବୁ। ଆଉ ମୋ ସାଙ୍ଗ ପାଇଁ ମୁଁ କିଛି ଆଣିଥିଲି। ସେ ମୋତେ କହିଲା, ହଁ, ମୋର ଏଇଟା ଭଲ ଲାଗୁଛି। ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଗାଁରେ ଏମିତିକା କ୍ଲିପ୍ କେତେ ଟଙ୍କା ନେବ। ଓକେ, ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେଉଁମାନେ ବି ହାଇଦ୍ରାବାଦରେ ରହୁଥିବେ ବି, ଯେଉଁମାନେ ନ ରହୁଛନ୍ତି ବା ତାଙ୍କ ଘର ପାଖରେ କିଏ ରହୁଛନ୍ତି, ତାଙ୍କୁ ବି କହିପାରିବେ, ସେ ବି ନେଇପାରିବେ। ଏ କ୍ଲିପ୍ଟା ବି 10 ଟଙ୍କା। ଓକେ, ତ thank you all of you. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ ନୂଆ ଭିଡ଼ିଓ ଇଣ୍ଟରେଷ୍ଟିଂ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all of you. ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କିଣିକି ଆଣିଛି ଏତିକ ଜିନିଷ। ଏଇଟା ହେଉଛି 20 ଟଙ୍କା। ଗାଁରେ ଏଇଟା କେତେ ମୁଁ ଜାଣିନି, କେବେ କିଣିନି, ତ ମୁଁ ଜାଣିନି ଏଇଟା କେତେ ଟଙ୍କା। ଏଇଟା ହେଉଛି 20 ଟଙ୍କା। ଆଉ ଏଇଟା ହେଉଛି 10 ଟଙ୍କା। ଆଉ ଗୋଟେ ତାଠାରୁ ଟିକେ ବଡ଼ଟା, ଏଇଟା ହେଉଛି 15 ଟଙ୍କା। ଆଉ ଏଇସବୁ ନା 10 ଟଙ୍କା।
ମେ ବି ଗାଁରେ ଏଇଟା କେତେ ନେଉଥିବ, ଆପଣମାନେ ନିଜେ ଜାଣିପାରିବେ। ଏଇଟା ବି 10 ଟଙ୍କା। ମାନେ ଏ କ୍ଲିପ୍ ସବୁ 10 ଟଙ୍କା, ସବୁ 10 ଟଙ୍କାରେ ହିଁ ମୁଁ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି 10 ଟଙ୍କାରେ ମିଳିଯାଉଛି। ଏଇଟା ବି 10 ଟଙ୍କା। ତ ମୋର ଗୋଟେ ସାଙ୍ଗ ପାଇଁ ଆକ୍ଚୁଆଲି ମୁଁ ଆଣିଥିଲି, ମାନେ ସେ କହିଲା ମୋ ପାଇଁକା ଆଣିବୁ, ତ ମୁଁ ତା ପାଇଁ ହିଁ ନେଇଥିଲି। ତ ଏଇଟା କେତେ ଦିନ କଲର୍ ରହିବ ମୁଁ ଜାଣିନି, ବଟ୍ 10 ଟଙ୍କାରେ ମିଳିଯାଉଛି। ମେ ବି ଯୁଆଡ଼େ ଯିବ ପକେଇକି ଯିବ ଆଉ ଆସିକି କାଢ଼ିଦେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ବି 10 ଟଙ୍କା। ଆଉ ଏ ଚୁଡ଼ି 10 ଟଙ୍କା। ଗାଁ ତ ଏ ଚୁଡ଼ି କେତେ ଟଙ୍କାରେ ମିଳିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ କ୍ଲିପ୍ 20 ଟଙ୍କାରୁ କମ୍ ବି କେହି ନେବେନି, 20-25ରୁ କେହି ବି କମ୍ ନେବେନି, କିନ୍ତୁ 10 ଟଙ୍କା। ଆଉ ସେଫ୍ଟି ପିନ୍ ବି 10 ଟଙ୍କା। ଏଇଟା ତ 10 ଟଙ୍କାରେ ମିଳେ। ଆଉ ଏଇଟା ଦେଖନ୍ତୁ, ଆମ ଓଡ଼ିଶାରେ ଦୁଇଟାକୁ 10 ଟଙ୍କା କି 5 ଟଙ୍କା ନେଉଥିବେ, ମୁଁ ଜାଣିନି, ବଟ୍ ଏଇଠି ଏତିକକୁ 5 10 ଟଙ୍କା। ଆଉ ଏଇଟାକୁ ନେଇଛି ବାସ୍ ଖାଲି 20 ଟଙ୍କା। ଆଉ ଏଇଟାକୁ ନେଇଛି 20 ଟଙ୍କା। ନହେଲେ ଆଉ ସବୁ 10 ଟଙ୍କାରେ ହିଁ ମିଳେ। ଆଉ ଏଇଟା ଭଲ ଲାଗେ ଆମ ଶାଶୁ ମାଆଙ୍କୁ, ସେ ଲଗାନ୍ତି ତାଙ୍କ ଖୋସାରେ। ଏଇଟା ବି 10 ଟଙ୍କା। ଗାଁରେ କେତେ ଟଙ୍କା ମିଳୁଥିବ ମୁଁ ଜାଣିନି। ଆଉ ଏ କ୍ଲିପ୍ ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର କ୍ଲିପ୍, କିନ୍ତୁ 10 ଟଙ୍କାରେ ହିଁ ମିଳିଯାଉଛି। ସବୁ ଜିନିଷ 10 ଟଙ୍କା। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ମିଳିଥିଲା ବୋଲି, ମାନେ ଥିଲା ବୋଲିକା ମୁଁ ମୋ ସାଙ୍ଗକୁ କଲ୍ କରିଥିଲି। ସେ ମୋତେ କହିଥିଲା ମୋର କିଛି ଦରକାର, ଆଣିବୁ। ଆଉ ମୋ ସାଙ୍ଗ ପାଇଁ ମୁଁ କିଛି ଆଣିଥିଲି। ସେ ମୋତେ କହିଲା, ହଁ, ମୋର ଏଇଟା ଭଲ ଲାଗୁଛି। ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଗାଁରେ ଏମିତିକା କ୍ଲିପ୍ କେତେ ଟଙ୍କା ନେବ। ଓକେ, ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେଉଁମାନେ ବି ହାଇଦ୍ରାବାଦରେ ରହୁଥିବେ ବି, ଯେଉଁମାନେ ନ ରହୁଛନ୍ତି ବା ତାଙ୍କ ଘର ପାଖରେ କିଏ ରହୁଛନ୍ତି, ତାଙ୍କୁ ବି କହିପାରିବେ, ସେ ବି ନେଇପାରିବେ। ଏ କ୍ଲିପ୍ଟା ବି 10 ଟଙ୍କା। ଓକେ, ତ thank you all of you. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ ନୂଆ ଭିଡ଼ିଓ ଇଣ୍ଟରେଷ୍ଟିଂ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all of you.